ଫୋନି ଯେଭଳି ଭାବେ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ କିଛି ସମୟ ତଳେ ଯେଭଳି ପାଣିପାଗ ବିଜ୍ଞାନୀ ଥିଲେ ଆମ ନିକଟରେ ଡକ୍ଟର ଶରତ ଚନ୍ଦ୍ର ସାହୁ, ଏବଂ ସେ ଯେଭଳି ସୂଚନା ଦେଉଥିଲେ, ଯାହା ପୂର୍ବାନୁମାନ କରାଯାଉଛି ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଫୋନି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏହା ଟିକେ ଆଗରୁ ଆସିପାରେ। ଫୋନି ନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଭଳି ସୂଚନା ସାମ୍ନାକୁ ଆସିଛି ଯେ ଅତି ଭୀଷଣ ଚକ୍ରବାତର ରୂପ ନେଇଛି ବାତ୍ୟା ଫୋନି। ଫୋନି ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି ଏବଂ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। 11ଟି ଜିଲ୍ଲାର 25,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଛି, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। 3001 ବାତ୍ୟା ଆଶ୍ରୟସ୍ଥଳୀରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସନ୍ଧ୍ୟା ସୁଦ୍ଧା ଆହୁରି 7,50,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଗଜପତିରୁ ସର୍ବାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ମହିଳା, ଶିଶୁ, ବୃଦ୍ଧ ଏବଂ ଦିବ୍ୟାଙ୍ଗମାନଙ୍କୁ ସ୍ୱତନ୍ତ୍ର ନଜର ରଖାଯାଇଛି। ଏନ୍ଡିଆର୍ଏଫ୍ର 28ଟି ଟିମ୍ ବିଭିନ୍ନ ସ୍ଥାନରେ ନିୟୋଜିତ ରହିଛନ୍ତି। 25ଟି ଟିମ୍ ବିଭିନ୍ନ ଜିଲ୍ଲାରେ ନିୟୋଜିତ ଥିବାବେଳେ 3ଟି ଟିମ୍କୁ ରିଜର୍ଭ ରଖାଯାଇଛି। ଫାୟାର ଅଗ୍ନିଶମ ବାହିନୀର 525 ଟିମ୍ ବିଭିନ୍ନ ସ୍ଥାନରେ ରହିଛନ୍ତି ଏବଂ ଓଡ୍ରାଫ୍ ମଧ୍ୟ ସେଇଭଳି ଭାବେ ସଜାଗ ରହିଛି। ଦିନ ସକାଳ 10:30 ସୁଦ୍ଧା 25,425 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଯାହା ଟାର୍ଗେଟ୍ ରହିଛି ପାଖାପାଖି 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଭାବେ 70 ଅଧିକାରୀଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। 12 ଜଣ ଆଇଏଏସ୍ ଅଧିକାରୀଙ୍କ ସହିତ ପାଖାପାଖି 70 ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏବଂ ଦିନ 2ଟାରେ ଯାହା ସୂଚନା କିଛି ସମୟ ତଳେ ଦେଉଥିଲେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟର ଅଧିକାରୀମାନେ, ଦିନ 2ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳଙ୍କ ସହ କଥା ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ଭାବେ ପଦକ୍ଷେପ ନିଆଯାଇଛି ଏବଂ କ'ଣ କ'ଣ ପଦକ୍ଷେପ ନିଆଯାଇଛି। ଏବଂ ଏହା ସହିତ 1 ଲକ୍ଷ food packet, dry food packet ready କରାଯାଉଛି। ଯଦି ସେଭଳି ଆବଶ୍ୟକ ପଡ଼େ ତାହେଲେ ଏୟାର ଡ୍ରପିଂ କରାଯିବ, ଯଦି ଦରକାର ହୁଏ ତାହେଲେ ଏୟାର ଡ୍ରପିଂ କରାଯିବ ଏବଂ ସେଥିପାଇଁ 1 ଲକ୍ଷ ଫୁଡ୍ ପ୍ୟାକେଟ୍ର ପ୍ରସ୍ତୁତି କରାଯାଉଛି। କଳିଙ୍ଗ ଷ୍ଟାଡିୟମରେ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହାର ବ୍ୟବସ୍ଥା କରାଯାଇଛି। ଫୁଡ୍ ଖାଦ୍ୟ ସାମଗ୍ରୀ ସହିତ ଔଷଧ, ORS ଏସବୁକୁ ମଧ୍ୟ ସେ ପ୍ୟାକେଟ୍ରେ ରଖାଯାଉଛି। 13 ଜିଲ୍ଲାରେ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଟାର୍ଗେଟ୍ ରହିଛି। ଯେଉଁ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଏମାନେ ସମସ୍ତେ ସେ 13ଟି ଜିଲ୍ଲାରେ ରହିଛନ୍ତି। ଆଶ୍ରୟସ୍ଥଳମାନଙ୍କରେ ସମସ୍ତ ସୁବିଧା ବର୍ତ୍ତମାନ ସୁଦ୍ଧା କରାଯାଇଛି। କିଭଳି ସେମାନଙ୍କର ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ଗୋଟେ ମିଲ୍ ପରେ ପରେ ପରବର୍ତ୍ତୀ ମିଲ୍ ପାଇଁ କିଭଳି ପ୍ରସ୍ତୁତ କରାଯିବ ଏବଂ ପାନୀୟ ଜଳର କିଭଳି ସୁବିଧା କରାଯିବ, କିଭଳି ସୁରକ୍ଷିତ ଭାବେ ସେମାନେ ରହିପାରିବେ, ସବୁ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ ସୁଦ୍ଧା କରାଯାଇଛି।